ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ବ୍ଲଗ୍ର ଷ୍ଟାର୍ଟିଂରୁ ଦେଖିପାରୁଥିବେ କ'ଣ ସବୁ ଆସିଛି ଆଜି। ତ ଆପଣମାନେ ତ ଥମ୍ବନେଲ୍ରୁ ଅଲରେଡ଼ି ଜାଣିଥିବେ। ତ ଫାଇନାଲି ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଛି। ତ ମୁଁ ଭାବିଲି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ନିହାତି ସେୟାର କରିବା ଉଚିତ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମର ଫାଇନାଲି ପଳେଇ ଆସିଲା ଇନଭର୍ଟର ଏସି। ଗୁଗୁଲି ମାମା କେତେ ଖୁସି, କେତେ ଖୁସି, କେତେ ଖୁସି! ଏଥର ଗୁଗୁଲ ମାମାଙ୍କୁ ଆଉ ଗରମ ହବ ନା। ଫାଇନାଲି ପଳେଇ ଆସିଲା ଏସି। ଏଇଟା ସେଇଟା ତାର ଯୋଉ ଇଏଟାରେ ସେ ଯୋଉ ବାହାରେ ଲାଗେ ନା, ଏଇଟା ଏସିଟା ଏଇଟା ହଉଛି ଇନଭର୍ଟର। ହଁ, ସେଟା ବ୍ୟାଟେରୀ ଦେଖିପାରୁନୁ, ଲାଗିଛି ହ୍ୟାଣ୍ଡେଲ ହେଇ। ଏଟା ଇନଭର୍ଟର ବ୍ୟାଟେରୀ, ଏଇଟା ହେ ଇନଭର୍ଟର, ଏଇଟା ଇନଭର୍ଟର ବ୍ୟାଟେରୀ, ଏଇଟା ଏସି, ଏଟା ହଉଛି ଯୋଉ ଷ୍ଟାବିଲାଇଜର ଏସିର। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। ତ ବହୁତ ଦିନର ଆଶା ଟିକେ ଆଜି ପୂରଣ ହେଇଗଲା। ଫାଇନାଲି ଆମର ଆସିଗଲା ଇନଭର୍ଟର ଏସି, ଦୁଇଟାକ ଆସିଯାଇଛି। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏଗୁଡ଼ା କାଲି ଫିଟିଂ ହେବ। ଆଜି ବୋଧେ ଇନଭର୍ଟର ଫିଟିଂ ହେଇଯିବ, କାହିଁକିନା କାମ ଚାଲିଛି ଅଲରେଡ଼ି ଘରେ ଇନଭର୍ଟର ପାଇଁ। ଏସିଟା ବୋଧେ ଏସି ମିସ୍ତ୍ରୀ ଆସିଲେ କାଲି ତାଙ୍କର ଫିଟିଂ କରିବେ। ଆଜି ମୁଁ ବହୁତ ଖୁସି। ଫାଇନାଲି ଏ ଦୁଇଟା ଜିନିଷ ଥିଲା ଆସିବାର, ଆସିଗଲା। ଗୁଗୁଲ ମାମା କେତେ ଖୁସି! ଏ ବର୍ଷ ଆଉ ଏଥର ଆଉ ଗରମରେ ଗୁଗୁଲ ମାମା ରହିବେନି। ବହୁତ ଦିନର ଆଶା ଆଜି ପୂରଣ ହେଇଗଲା।
ସାଙ୍ଗମାନେ, ଇନଭର୍ଟର ପାଇଁ ୱାରିଂ କାମ ଚାଲିଛି ବର୍ତ୍ତମାନ। ତ ଅଲରେଡ଼ି ତ ଦେଖେଇଲି ଆପଣମାନଙ୍କୁ, ଆମର ଇନଭର୍ଟର ଆଉ ଏସି ଦୁଇଟାକୁ ଆସିଛି। ସେଇଟା ବହୁତ ଦିନର ଇଚ୍ଛା ଥିଲା, ମାନେ ବହୁତ ଦିନର। ତ ମାନେ ଆମମାନଙ୍କ ପାଇଁ ଛୋଟ ଛୋଟିଆ ଏଇ ଛୋଟିଆ ଛୋଟିଆ ଖୁସି ବହୁତ ବଡ଼ ମାଇନେ ରଖେ, ବହୁତ ହିଁ ମାଇନେ ରଖେ। ତ କ'ଣ କରିବା, ଫାଇନାଲି ଆସିଗଲା, ସେଥିପାଇଁ ମୁଁ କିନ୍ତୁ ବହୁତ ଖୁସି। ବହୁତ ଦିନର ସ୍ୱପ୍ନ ଥିଲା ଆଜି ଗୋଟେ ଲାଗିବ ଏସିଟେ ଘରେ ଲାଗିବ, ଟିକେ ଗରମ ଦିନେ ମଣିଷ ଟିକେ ଏସିରେ ବସିବ ଆରାମସେ। ତ ଫାଇନାଲି ଏସିକୁ ଇନଭର୍ଟର ବି ଟିକେ ଦରକାର, କାହିଁକିନା ଖରାଦିନ ବହୁତ ବାର ଲାଇନ୍ ପ୍ରୋବ୍ଲେମ୍ ହୁଏ, ଲାଇନ୍ ବାର ବାର କାଟିଦିଏ, ତ ବହୁତ ଗରମ ହୁଏ। ତ ଫାଇନାଲି ଯାହା ହଉ ଆଜି ଇନଭର୍ଟରଟା ଲାଗିଯିବ, ଆସନ୍ତାକାଲି ଏସି ଲାଗିବ। କାହିଁକିନା ଏସି ତ ଏସି ମିସ୍ତ୍ରୀ ଆସିକି ତାଙ୍କ କମ୍ପାନୀରୁ ଆସି ଲଗେଇବେ। ଡାଇକିନ୍ର ଆସିଛି ଏସି। ତ ଏଇଟା ହେଉଛି ତା ପରଦିନ ନେକ୍ସଟ ମର୍ଣ୍ଣିଂ, ମାନେ ପୂର୍ବ ଦିନ ତ ଇନଭର୍ଟର ଏସି ଆସିଥିଲା, ଇନଭର୍ଟର କାମ ଚାଲିଥିଲା, ମୁଁ ଦେଖୁଥିଲି। ତ ଏଇଟା ତା ପରଦିନ ନେକ୍ସଟ ଡେ ମର୍ଣ୍ଣିଂରୁ ମୁଁ କିଚେନକୁ ପଳେଇ ଆସିଛି, ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଠାକୁର ଘରୁ ବି ଅଲରେଡ଼ି ପଳେଇ ଆସିଛି। ତ ଏଇଟା 12ଟା ଅବଶ୍ୟ ମନେ ପଡ଼ୁନି ସାଙ୍ଗମାନେ, କାହିଁକିନା ଏଇ ଭିଡ଼ିଓ କ୍ଲିପ୍ ପାଖାପାଖି 8ରୁ 10 ଦିନ ପୂର୍ବର, କିନ୍ତୁ ଆ ପର ଭିଡ଼ିଓ ଗୁଡ଼ା ମୁଁ ସବୁ ପୋଷ୍ଟ କରିସାରିଲିଣି। ଏ ଭିଡ଼ିଓଟା ଏଡ଼ିଟିଂ କରିନଥିଲି ବୋଲି ଦେଇନଥିଲି, ସେଥିପାଇଁ ମୋର ବାର ଆଉ ଡେଟ୍ ବି କିଛି ମନେ ପଡ଼ୁନି କେଉଁ ଦିନ ଏଇଟା ସୁଟ୍ କରିଥିଲି। ତ ମର୍ଣ୍ଣିଂରୁ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ଏଠି ମୂଳାକୁ ମାନେ କରୁଛି, ମାନେ ମୂଳାକୁ ଗ୍ରେଟ୍ କରୁଛି ଯେ ମୂଳାର ମାନେ ବରା ଟାଇପ୍ର ବନେଇବି, ପିଠଉ ଟାଇପ୍ର, ସେଥିପାଇଁ ତାକୁ ଗ୍ରେଟ୍ କରୁଛି। ତ ଆଜି ବି ଏସି ସାଙ୍ଗମାନେ ରୁମ୍ରେ ଲାଗିଯିବ ଫାଇନାଲି, କାହିଁକିନା ଏସି ମିସ୍ତ୍ରୀ ଆଜି ଆସିବେ, ଆସିଲେ ଲଗେଇବେ। ତ ସେଗୁଡ଼ା ମୁଁ ସବୁ ସେୟାର କରିବି। ତ ସାଙ୍ଗମାନେ, ମୋର ତ ଡେଲି ଲାଇଫ୍ ବ୍ଲଗ୍ ବା ଡେଲି ଲାଇଫ୍ ରୁଟିନ୍, ତ ଆପଣମାନଙ୍କ ସାଙ୍ଗରେ ମୋର ଲାଇଫଷ୍ଟାଇଲଟା ମୁଁ ସେୟାର କରେ, ଆଉ ମୋର ଛୋଟ ବଡ଼ ଖୁସି ସବୁକିଛି ବି ଆପଣମାନଙ୍କ ସହିତ ସେୟାର କରେ। ମୋ ଲାଇଫ୍ରେ ଯାହା ବି ହଉ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆପଣମାନେ ଭାବୁଥିବେ ଯେ ହଁ, ଏସି ଆଣିଛି ବୋଲି ଦେଖାଉଛି, ନାଇଁ, ସେମିତି କିଛି ବି ନାହିଁ। ତ ମୁଁ ମୋ ସାଥିରେ ଯାହା ଘଟେ, ମୋ ଘରକୁ ଯିଏ ଆସିଲେ ବି ମୁଁ ସେୟାର କରେ, ମୁଁ ଯାହା ଖାଏ ବି ସେୟାର କରେ, ଯାହା ଏ ଟୁ ଜେଡ଼୍ ଯାହା ବି କରେ ସବୁଗୁଡ଼ା ସେୟାର କରେ। ଆଉ ଏଇଟା ବି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସି। ତ ସାଙ୍ଗମାନେ, ଆମେ ତ ହାଇଫାଇ ଲୋକ ନୁହଁ, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ଛୋଟ ଛୋଟ ଖୁସି ବହୁତ ହିଁ ମାଇନେ ରଖେ। ତ ବହୁତ ଦିନର ଇଚ୍ଛା ଥିଲା ଯେ ଘରେ ଗୋଟେ ଏସି ଲଗେଇବା, ଟିକେ ଗରମ ଦିନେ ଟିକେ ଆରାମ କରିବା। ମାନେ ଖରାଦିନ ଏବେ ତ, ଆଗେ ତ ଏତେ ଗରମ ହୁଏ ନା, ଏବେ ଯେଉଁ ରେଟ୍ରେ ଖରା ଗରମ ହେଉଛି ବିନା ଏସିରେ ରହିବା ଅସମ୍ଭବ ହେଇଗଲାଣି। ତଥାପି ସମସ୍ତେ ତ ଏସି ଲଗେଇ ପାରିବେନି, ସମସ୍ତଙ୍କ ପାଖରେ ସମ୍ଭବ ନୁହଁ। ଯାହା ହଉ ପଡ଼ାବୁ ତାଙ୍କ ପରିଶ୍ରମରୁ, ମାନେ ପରିଶ୍ରମର ଫଳସ୍ୱରୂପ ଏସିଟେ ଲଗେଇଛନ୍ତି ବହୁତ ଦିନ ପରେ। ବହୁତ ଦିନର ଇଚ୍ଛା ଥିଲା, କିନ୍ତୁ ସୁବିଧା ସୁଯୋଗ ମିଳିନଥିଲା, ହେଇପାରେନି। ସବୁବେଳେ ଫ୍ୟାମିଲିରେ ତ ଦୁନିଆ ପ୍ରକାର ଟେନସନ୍ ଥାଏ, ଫ୍ୟାମିଲି ମ୍ୟାଟର୍ ଦୁନିଆ ଥାଏ।
ତ ଫାଇନାଲି ଯାହା ହଉ, ଯେମିତି ହଉ, ଏ ବର୍ଷ କିନ୍ତୁ ଆମର କରେଣ୍ଟ ପ୍ରୋବ୍ଲେମ୍ ପୁରା ଦୂର ହେଇଗଲା। ମାନେ ଇନଭର୍ଟର ଲାଗିଲା, ତା ସାଙ୍ଗରେ ଏସି ବି ଲାଗିଗଲା। ତ ଆପଣମାନେ ଭାବୁଥିବେ ଯେ ହଁ, ଏସିଟା ଆଣି ଲଗେଇଲା ବୋଲିକି ଦେଖାଉଛି। ଜମାରୁ ସେମିତି କେହି ବି ଭାବିବେନି। ମୁଁ ସେମିତି ଭାବିକି କେବେ ବି ସେୟାର କରେନି। ନିଜର ସମସ୍ତଙ୍କୁ ମୋର ଫ୍ୟାମିଲି ମେମ୍ବର୍ସ ଭାବେ। ତେଣୁକରି ମୋର ଯାହା ବି ମୋ ଲାଇଫ୍ରେ ଯାହା ବି ହେଉଛି, ମୁଁ ସେଗୁଡ଼ା ସେୟାର କରେ। ତ ସେଇଥିପାଇଁ ହିଁ ସେୟାର କଲି। ତ ଫାଇନାଲି କିନ୍ତୁ ମୁଁ ବହୁତ ଖୁସି ସାଙ୍ଗମାନେ, ସତ କଥା, ମୁଁ ବହୁତ ଖୁସି। ତ ମୋର ଟିକେ ବହୁତ ଦିନର ଇଚ୍ଛା ଥିଲା ଯେ ରୁମ୍ରେ ଟିକେ ଲାଗୁ ଏସି ଆଉ ଇନଭର୍ଟରଟା ବି ଲାଗିଯାଉ। ଇନଭର୍ଟର ଲାଗିଲେ ଆଉ କରେଣ୍ଟ ପ୍ରୋବ୍ଲେମ୍ ନାହିଁ, କାହିଁକିନା ଖରାଦିନ ବହୁତ କରେଣ୍ଟ କଟେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୂଳାକୁ ତ ଗ୍ରେଟ୍ କରିଥିଲି, ତାକୁ ଚିପୁଡ଼ିକିରି ବର୍ତ୍ତମାନ ସେଥିରେ ବେସନ, ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିବି ଆଉ ହଳଦୀ ଗୁଣ୍ଡ ଯାହା ଯେମିତି ଦେଇକି ବରା ବନେଇବି। ତ ଏଠି ମୁଁ ଅଲରେଡ଼ି ତାୱା ବସେଇ ଦେଇଛି। ତ ସାଙ୍ଗମାନେ, ଏଇଟା ଯେଉଁ ମାନେ ମର୍ଣ୍ଣିଂରେ ଖାଇବା ପାଇଁ ବନଉଛି, ତାପରେ ଲଞ୍ଚ ବି ବନେଇବି, ସବୁ ଯାକ ସେୟାର କରିବି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟଟେ କରିବେ ଆଉ ଗୋଟେ ଲାଇକ୍ଟେ କରିବେ। ଜମାରୁ ବି ମିସ୍ କରିବେନି ଭିଡ଼ିଓକୁ, ଜମାରୁ ସ୍କିପ୍ ବି କରିବେନି, ସମ୍ପୂର୍ଣ୍ଣ ଦେଖିବେ। ମୁଁ ମୋର ଡେଲି ଲାଇଫ୍ ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ମୋର ଲାଇଫ୍ ଷ୍ଟାଇଲ୍ଟା ଆପଣମାନଙ୍କୁ ଦେଖାଏ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତାପରେ ମିସ୍ତ୍ରୀମାନେ ଏବେ ଆସିନାହାନ୍ତି, ଆସିଲେ ସେମାନେ ତ ଏସି ଫିଟିଂ କରିବେ, ସେଗୁଡ଼ା ବି ସେୟାର କରିବି। ଫାଇନାଲି ଦେଖନ୍ତୁ, ମୋର ପୁରା ବେଟର ରେଡ଼ି, ମାନେ ମୂଳାର ପିଠଉ ବା ବରା ଯାହା ବି ଆପଣମାନେ କହିପାରିବେ, ସେଇଟା ବନେଇବି ବର୍ତ୍ତମାନ। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ କିଚେନରେ ଟିକେ ମୋବାଇଲ ଷ୍ଟାଣ୍ଡରେ ଲଗେଇକି ଯେତିକି ଯାହା ଭିଡ଼ିଓ ବନେଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଚାଲନ୍ତୁ, ଆଗକୁ ବି ମୋ ପୁଅର ପରୀକ୍ଷା, ମାଟ୍ରିକ ତାର ଏ ବର୍ଷ। ପୁଅ ଆଉ ପୁତ୍ର ଦୁଇ ଜଣ ଯାକ ପରୀକ୍ଷା ଦେବେ, ସେଥିପାଇଁ ବି ମୁଁ ବହୁତ ଟେନସନ୍। ଟେନସନ୍ ଭିତରେ ଯାଉ ଛୋଟ ବଡ଼ ଖୁସି, ମାନେ ସବୁ ଯାକ, ମାନେ ମଣିଷ ଜୀବନରେ ତ କିଛି ବି ନାହିଁ। ଲାଇଫ୍ରେ ହସ ଅଛି, ଲୁହ ବି ଅଛି, ଦୁଃଖ ଅଛି, ଖୁସି ଅଛି, ସବୁ ଅଛି। ତ ଏମିତି ତ ସବୁ ମିଶି ମାସିକି ଲାଇଫ୍ଟା ଚାଲିଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ମୋର ଏଠି ଗରମା ଗରମ ବରା ବନିଗଲା। ଯେଉଁମାନଙ୍କର ପସନ୍ଦ, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ ମୂଳାର ବରା ଖାଇବା ପାଇଁ। ମୂଳାକୁ ବରା କଲେ ଚଳିବ, ପକୁଡ଼ି କଲେ ଚଳିବ, ଯାହା ବି କଲେ ଚଳିବ। ଫାଇନାଲି ମୁଁ ମର୍ଣ୍ଣିଂ ଖାଇବା ପାଇଁ ଏଠି ବରା ବନେଇ ଦେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ପୁଣି ଆଗକୁ ଆଗକୁ ଯାହା ବି ହେବ, ସବୁ ଯାକ ସେୟାର କରିବି। ଆପଣମାନଙ୍କର ଭଲ ପାଇବା ଏମିତି ମୋତେ ମିଳୁଥାଉ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ଖାସ୍ କରି କମେଣ୍ଟ ଦେଉଛନ୍ତି, ତାଙ୍କୁ ଆଉ ଥରେ ଧନ୍ୟବାଦ। ମୁଁ ତ କାହା ନାଁ ନେଇପାରୁନାହିଁ, ସମସ୍ତଙ୍କ ନାଁ ନେବା ସମ୍ଭବ ନୁହେଁ। ଯେଉଁମାନେ ମୋର ଭିଡ଼ିଓ ଡେଲି ଦେଖୁଛନ୍ତି ପୋଷ୍ଟ କରିବା ମାତ୍ରେ ଆଉ ଛୋଟ ଛୋଟ ସ୍ନେହଭରା କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ସବୁବେଳେ ମୋ ହୃଦୟରୁ ଧନ୍ୟବାଦ କରୁଛି। ତ ଫାଇନାଲି ଏଠି ବରା ଚାଲିଛି, ଯେଉଁମାନେ ଖାଇବେ ଆସନ୍ତୁ। ତ ଆଜି ବି ଏସିଟା ରୁମ୍ରେ ଲାଗିବ, ସେଥିପାଇଁ ବହୁତ ଖୁସି ଥିଲି ମୁଁ। ଫାଇନାଲି ମାନେ ଅପେକ୍ଷା, ମାନେ ଗୋଟେ କହନ୍ତି ନା, ଅପେକ୍ଷାର ଫଳ ମିଠା, ତ ସେଇଭଳି ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ଆସିକି ତାଙ୍କ କାମରେ ଲାଗି ପଡ଼ିଛନ୍ତି। କିନ୍ତୁ ଯେଉଁ ରୁମ୍ଟା, ଯେଉଁ କାନ୍ଥଟା, ଯେଉଁ ୱାଲ୍ଟା, ଯେଉଁ ହୋଲ୍ ହେଲା, ଯେଉଁ ପାଇପ୍ଟା ପଦାକୁ ଯିବା ପାଇଁ, ବହୁତ ସାରା ଡଷ୍ଟ ଉଡ଼ିଥିଲା, ବହୁତ ଘର ଭର୍ତ୍ତି ହେଇଥିଲା। ଆଉ ସେଗୁଡ଼ାକୁ ବି ପଇଡ଼ା ଆଜି କେମିତି କ୍ଲିନ୍ କରୁଥିଲେ, ମୁଁ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ବର୍ତ୍ତମାନ ଦେଖନ୍ତୁ, ଏସିଟା ଫାଷ୍ଟ ଫିଟିଂ ହେଉଛି। ତାପରେ ଯେଉଁ ଆମର ଏ ଯେଉଁ ବାହାରେ ଯେଉଁ ଫ୍ୟାନ୍ଟା ଲାଗେ, ଯେଉଁ ଫ୍ୟାନ୍ଟାକୁ ତ କ'ଣ ବି କହନ୍ତି, ମୁଁ ଭଲସେ ଜାଣିନି ସାଙ୍ଗମାନେ। ତ ଏଇଟା ଯେଉଁ ବାହାରେ ଲାଗେ ନା, ତ ଗରମ ହାୱାଟାକୁ ବାହାରକୁ ଟାଣେ, ଏକ୍ଜିଷ୍ଟିଂ ଫ୍ୟାନ୍ କି କ'ଣ କହନ୍ତି କେଜାଣେ। ତ ଫାଇନାଲ୍ ଦେଖନ୍ତୁ, ମିସ୍ତ୍ରୀ ଏବେ ରୁମ୍ ଭିତରେ ତ ଏସି ଫିଟିଂ କରିଦେଇଛି, ତ ଏଠି ଏବେ ଲଗାଉଛି। ମୁଁ ସେଠି ଠିଆ ହେଇଥିଲି, ପରିଡ଼ା ବାବୁ କ୍ୟାମେରାମ୍ୟାନ୍ ହେଇଥିଲେ। ତ ମୁଁ ହିଁ ତାଙ୍କୁ କହିଥିଲି, କାହିଁକିନା ମୁଁ ସେପଟେ ରୋଷେଇ କିଚେନରେ ବ୍ୟସ୍ତ ଥିଲି। ମୁଁ କହିଲି, ମୁଁ ଆଉ ଭିଡ଼ିଓ ନେଇପାରିବିନି, ତୁମେ ଟିକେ ଭିଡ଼ିଓ ବନେଇଦେବ, ତଳେ ଏସିଟା ଫିଟିଂ ହେବ। ତ ପରିଡ଼ା ବାବୁ ଫାଇନାଲି ଟିକେ ଟିକେ ଭିଡ଼ିଓ ବନେଇଥିଲେ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ପୂର୍ବ ଦିନ ତ ଇନଭର୍ଟର କାମ ହେଉଥିଲା, ମାନେ ଇନଭର୍ଟର ପାଇଁ କରେଣ୍ଟ, ତ ସେଇଟା ପାଇଁ ବି ଇଲେକ୍ଟ୍ରିକ୍
ସାଙ୍ଗମାନେ, ସେପଟରେ ତ କାମ ଚାଲିଛି, ମାନେ ଏସି ଫିଟିଂ ହେଉଛି। ସେପଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବି ଇଲେକ୍ଟ୍ରିକ୍ ମାନେ ଲାଇନ୍ କନେକ୍ସନ୍ ଦିଆହେଉଛି, କାହିଁକିନା ଇନଭର୍ଟର କାମ ଚାଲିଛି। ତ ଏଠି ମୋର ଲଞ୍ଚ ବି ପ୍ରିପାରେସନ୍ ହେଲାଣି ସାଙ୍ଗମାନେ। ଆଜି ହେଉଛି ଦେଶୀ ଅଣ୍ଡାର ଝୋଳ, ତା ସାଙ୍ଗରେ ଆମର ବନ୍ଧାକୋବି ମାଛ ଛିଞ୍ଚଡ଼ା ହେବ। ସେଥିପାଇଁ ମୁଁ ଏପଟରେ ମସଲା ପ୍ରିପାରେସନ୍ କରୁଛି, ମାନେ ବନ୍ଧାକୋବି ମାଛ ଛେଞ୍ଚଡ଼ା ପାଇଁ। ଆଉ ସେପଟରେ ଅଣ୍ଡା ଆଳୁ ସିଝେଇକିରି ଅଣ୍ଡାକୁ ତ ଫ୍ରାଏ କରୁଛି, ଅଣ୍ଡା ତରକାରୀଟେ ହେବ। ଆଉ ତ ଏଠି ଦେଖନ୍ତୁ, ମୋର ମାଛ ଭଜା ରେଡ଼ି। ତ ଚାଲନ୍ତୁ, ଆଗକୁ କ'ଣ
ମାନେ ଫାଇନାଲି ଲାଗିଗଲା ଏସି। କିନ୍ତୁ ଏସିରେ ଶୋଇବାକୁ ହେଲେ ଦେଖନ୍ତୁ ପଡ଼ା କି କଷ୍ଟ କରୁଛନ୍ତି। ସେ ପୁରା ଯେଉଁ ହୋଲ୍ ହେଇଥିଲା, ପୁରା ଏତେ ସାରା ଡଷ୍ଟ ପୁରା ଲାଗି ପଡ଼ିଛନ୍ତି। ଏସିରେ ଶୋଇବ, ସେଥିପାଇଁ କଷ୍ଟ କରୁଛ। ଅନେଇଲ, ଅନେଇଲ, ଟିକେ ଅନେଇଲ।
ସାଙ୍ଗମାନେ, ଏସିରେ ଶୋଇବାକୁ ହେଲେ କେତେ କଷ୍ଟ ଦେଖନ୍ତୁ, କି ଦୁଃଖ। ଘର ପୁରା ଡଷ୍ଟରେ ପୁରା ବୁଡ଼ିଛି। ଯେଉଁ କାନ୍ଥ ହୋଲ ହେଲା, ପୁରା ଡଷ୍ଟ, ପୁରା ଲାଗି ପଡ଼ିଛନ୍ତି ଝଡ଼ାଝଡ଼ିରେ। ଝଡ଼ା ପୋଛା କେତେ ଦୂର ଉଡ଼ୁଛି ଦେଖୁଛ ନା ଡଷ୍ଟ? ପାଣି କପଡ଼ା ନ ପୋଛିଲେ ସେ କ'ଣ ହେବ? ପାଣି କପଡ଼ାରେ ପୋଛିଲେ ଯାଇକି ଯାହା ହେବ। ଝାଡ଼ି ଦିଅ, ତାପରେ ଭଲ କି ପୋଛି ଆଣିବ, ପରିଷ୍କାର ହେଇଯିବ। ଫାଇନାଲି ଲାଗିଗଲା। ଏଥର ଗରମ ଦାଉରୁ ମଣିଷ ଟିକେ ବଞ୍ଚିବ। ଆଉ ମାନେ ଫାଇନାଲି କେତେ କଷ୍ଟ କରିକି ଝାଡ଼ି ଦଉଛନ୍ତି। ଆଉ କ'ଣ କୁହନ୍ତୁ? ଏସିଟା ଲଗେଇଦେଲ, କ'ଣ କୁହନ୍ତୁ? ଗୋଟେ ରୋଷେଇ କରିକି ଆସି ଗରମରେ ସେଠି ବସିବି ନା, ସେଟା କ'ଣ କହୁନା? ପାନ ଖାଇ ପୁରା ଓଠ ପାଟି ପୁରା ନାଲି ନାଲି। କୁହନ୍ତୁ, ପଢ଼ାବୁ ଟିକେ କୁହନ୍ତୁ। ପୁରା ଲାଗିଛନ୍ତି ସାଙ୍ଗମାନେ, ଆଉ କିଛି କହୁନାହାନ୍ତି। ତ ଇନଭର୍ଟର କାଲି ଲାଗିଯାଇଥିଲା, ଆଜି ଏସି ଲାଗିଗଲା। ତ ଦୁଇଟା ଯାକ କମ୍ପ୍ଲିଟ୍। ତ ମଣିଷ ଏଥର ଆଉ ଲାଇନ୍ ପାଇଁ ଆଉ ହଇରାଣ ହେବନି, ମାନେ କରେଣ୍ଟର ପ୍ରୋବ୍ଲେମ୍ ବି ନାହିଁ, ଆଉ ଥଣ୍ଡା ବି ଲାଗିବ। ଦେଖନ୍ତୁ କେମିତି ପୁରା ଲାଗିଛନ୍ତି କାମରେ। ତା ଉପରେ ଥିବ, ସେ ଯୋଉ ର୍ୟାକ୍ ଉପରେ ଦେଖ, ସେ କପଡ଼ା ବୁଲେଇ ଆଣ। ହୁଁ, ହଲୋ ଓ ହଁ, କଣ କିଣି ହେଲା ବା? ଆୟା ବାପା ଲଗେଇଦେଲା ଇନଭର୍ଟର। ତ ଗୁଗୁଲି ମାମା କହୁଛନ୍ତି, ମାମା, ଲାଇଟ୍ ପଳେଇ ଯାଇଥିଲା। କିନ୍ତୁ ଲାଇଟ୍ ଗଲେ ବି ଆଉ ଲାଇନ୍ର ଟେନସନ୍ ନାହିଁ। ଆଗକୁ ଆସୁଛି ଗରମ ଦିନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପଡ଼ାକୁ, ବହୁତ ବହୁତ ଧନ୍ୟବାଦ। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି ଆଉ ଥରେ, ମୋ ସ୍ୱାମୀ କେତେ କଷ୍ଟ କରୁଛନ୍ତି ଟିକେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ପୋଛାପୋଛି, ପୁରା ଡଷ୍ଟ ଉଡ଼ିକି ସବୁଆଡ଼େ। ଆମ ଫଟୋ ଟିକେ ପୋଛିଦେବ, ଫଟୋ ଟିକେ ପୋଛିଦେବ, ବେଡ଼ଟାକୁ ବି ଝାଡ଼ିଦେବ। ଗଲା ଫାଇନାଲି। ଘରର କିନ୍ତୁ ବିକଡ଼ା ବାଜୁଛି। ଓ ହଉ, ଭଲ କଲ। ଗୁଗୁଲି ମାମା ବି କାମରେ ଲାଗିଛନ୍ତି। ରୋଷେଇ ମୋର ଫାଇନାଲ କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା କ'ଣ ଅଛି? ଅଣ୍ଡା କରି। ଏଠି ଆମର ଏଗ୍ କରି। ଏଠି ହେଉଛି ଆମର ବନ୍ଧାକୋବି ମାଛ ଘାଣ୍ଟ, ପୁରା ଗରମା ଗରମ। ରୋଷେଇ କମ୍ପ୍ଲିଟ୍। ସେପଟରେ ବି ରୁମ୍ କ୍ଲିନ୍ ହେଉଛି। ଗୁଗୁଲି ମାମା ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ମାମା ଏଠି କ'ଣ କରୁଛନ୍ତି, ଏସି ଖୋଳାରେ କେମିତି ପଶୁଛନ୍ତି। ପଡ଼ିବୁ, ସେମିତି କାହିଁ ହଉଛୁ? କ'ଣ ହଉଛି ସାଙ୍ଗମାନେ ଦେଖ ଖୋଳରେ। ଏପଟରେ ଆମର ଚାଲିଛି ଅଭିଯାନ। କି କଷ୍ଟ।
ସାଙ୍ଗମାନେ, ମୋର ତ ଲଞ୍ଚ ପ୍ରିପାରେସନ୍ ସରିଯାଇଛି, ରୋଷେଇ ସରିଗଲା। ଏଠି ଆମର ପଡ଼ାବାବୁ ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି, ମାନେ ପୁରା ଘର ସଫାରେ ଲାଗିଛନ୍ତି। ଅଲରେଡ଼ି ପୁରା ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ ପଡ଼ାବାବୁ, ମୋତେ ଆଉ କରିବାକୁ ପଡ଼ିଲାନି। ମୁଁ ଯେହେତୁ ରୋଷେଇ କରିଥିଲି ସେପଟରେ, ତ ପଡ଼ାବାବୁ ଏପଟରେ ଟିକେ ସଫାସୁତୁରା କରିଦେଲେ, ସେଥିପାଇଁ ତାଙ୍କୁ ବି ଆଉ ଥରେ ଧନ୍ୟବାଦ। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ ଦେଖାହେବା। ଆଜିର ବ୍ଲଗ୍ଟି ତ ଏଇଠୁ ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।